ପର୍ଯ୍ୟଟକଙ୍କୁ ବାଟ ହୁଡ଼ାଇଦେଲା ଗୁଗୁଲ ମ୍ୟାପ୍। ବିଶ୍ୱର ଲୋକପ୍ରିୟ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ମ୍ୟାପ୍ରୁ ଠିକଣା ଯୁବକଙ୍କ ମୁଣ୍ଡ ଗୋଲ କରିଛି। ଭାବିଥିଲେ ଗୁଗୁଲ ମ୍ୟାପ୍ ଦେଖି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଆଉ ପ୍ରାକୃତିକ ଦୃଶ୍ୟରାଶିର ମନ ଭରି ଉପଭୋଗ କରି ଭଲରେ ଭଲରେ ସ୍ୱଦେଶ ଫେରିଯିବେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ବାଟ ହୁଡ଼ି ଯାଇଥିଲେ। ୱାଟରଫଲ୍ ବଦଳରେ ବିଦେଶୀ ପର୍ଯ୍ୟଟକଙ୍କୁ ଦେଖାଇଦେଲା ଡ୍ୟାମ୍। ଆଉ ତାପରେ ସମ୍ପୃକ୍ତ ବିଦେଶୀ ପର୍ଯ୍ୟଟକ ଜଣକ ବାଲେଶ୍ୱର ଜିଲ୍ଲା ସୋର ଥାନା ମହୁମୁହାଣ ପଞ୍ଚାୟତ ଗୁଛୁଣା ଗାଁରେ ପହଞ୍ଚିଥିଲେ। ପରେ ଫ୍ରାନ୍ସ ଭଳି ରାଷ୍ଟ୍ରରୁ ଆସିଥିବା ବିଲ୍ଲୁଙ୍କୁ ଅତିଥି ଭଳି ସେବା କରିଥିଲେ ସ୍ଥାନୀୟ ଯୁବକ। ଗୁଗଲ ମ୍ୟାପ୍ ଦେଖି ବାଟ ଭୁଲି ଆସନ୍ତୁ ପଛକେ, ଏଠାରେ ଯେଉଁ ସ୍ନେହ ସରାଗ ପାଇଛନ୍ତି ସେ ସେଥିପାଇଁ ଭାବବିହ୍ୱଳ ହୋଇପଡ଼ିଛନ୍ତି।
And I travel all around the world. And now I'm in India, and I travel with my big bag. I like walk and nature, so I find this place with Google Maps. And I see the mountain and waterfall, so I come here 2 days ago for sleeping with my tent, camping, and that's it. And I find this place, this village, this beautiful village, and beautiful person and good people. And it's a cricket match, cricket tournament, so I'm really lucky to be here today. So
Why did you get here?
Because I want to see the real India and the deep India, not only Goa and New Delhi and Kolkata. So I like countryside and nature. And I've seen here there's a lot of mountain and a lot of forest and animals. So yeah, I come here by train in Soro, and I walk here for find a good place.
ତେବେ ଗତ ନଭେମ୍ବରରୁ ଭାରତ ଭ୍ରମଣରେ ଆସିଥିବା ବିଲୁ ପ୍ରଥମେ ଦିଲ୍ଲୀ, ବାରାଣାସୀ ବୁଲି ଟ୍ରେନ୍ରେ ଖଡ଼ଗପୁର ଯାଇଥିଲେ। ସେଠାରୁ ଭୁବନେଶ୍ୱର ଓ ପୁରୀ ଆସି ପୁଣି ଟ୍ରେନ୍ରେ ଭଦ୍ରକ ଯାଇଥିଲେ। ବିଲୁଙ୍କ କହିବା ଅନୁସାରେ ସେ ଭଦ୍ରକରୁ କୋଲକାତା ଯାଇ ଗୋପାଳପୁର ୱାଟରଫଲ୍ ଯାଇଥାନ୍ତେ। ତେଣୁ ସେ ଟ୍ରେନ୍ରେ ଯିବାବେଳେ ଗୁଗୁଲ ମ୍ୟାପ୍ରେ ସର୍ଚ୍ଚ କରିଥିଲେ ଗୋପାଳପୁର ୱାଟରଫଲ୍। ସୋର ଅଞ୍ଚଳରେ ଥିବା ସିନ୍ଧୁଆ ଡ୍ୟାମ୍କୁ ଗୁଗୁଲ ମ୍ୟାପ୍ ଗୋପାଳପୁର ୱାଟରଫଲ୍ ଦର୍ଶାଇଥିଲା। ଏହାପରେ ସୋର ଷ୍ଟେସନରେ ଓହ୍ଲାଇ ଚାଲି ଚାଲି ସିନ୍ଧୁଆ ଡ୍ୟାମ୍ ଯାଇଥିଲେ ବିଲୁ। ଏହି ସମୟରେ ଗୁଛୁଣାର କିଛି ଯୁବକ ତାଙ୍କୁ ଉଦ୍ଧାର କରି ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସ ପାସପୋର୍ଟ, ଭିସା ଆଦି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରିବା ପରେ ଜଣାପଡ଼ିଥିଲା ବିଲୁ ବାଟବଣା ହୋଇଛନ୍ତି ବୋଲି। ତେବେ ବର୍ତ୍ତମାନ ବିଲୁ ଗୁଛୁଣାର ଗ୍ରାମରେ ରହୁଛନ୍ତି, ଆଉ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସରିଲେ ସେ ନିଜ ଦେଶକୁ ଫେରିଯିବେ ବୋଲି କହିଛନ୍ତି।
ସେ ଭୁଲରେ ଗୁଗୁଲ ମ୍ୟାପ୍ରେ ଗୋପାଳପୁର ଯିବା କଥା, ସେ ଆସିକି ଆମର ଏଇ ସିନ୍ଧୁଆ ପାଖରେ ଗୋଟେ ଗୋପାଳପୁର ଅଛି, ସେଇଠି ଭୁଲରେ ପହଞ୍ଚି ଯାଇଥିଲା। ସନ୍ଧ୍ୟା ହେଇଗଲାଣି, ସ୍ଥାନୀୟ ଲୋକ କିଛି ତାକୁ ହଇରାଣ କରିଥିଲେ, ଯାହାଫଳରେ କି ଆମ କ୍ଲବର ପିଲାମାନଙ୍କ ଆଖିରେ ପଡ଼ିଲେ, ଆମେ ତାଙ୍କୁ ନେଇ ଆସିଲୁ। ଯେ ଆମର ଭାରତ ସଂସ୍କୃତି ଥିଲା ଯେ କି ଅତିଥି ଦେବ ଭବ, ଆମେ ସେଇଭଳି ଯେ ଜଣେ ଅତିଥି ଏତେ ଦୂର ଦୂରାନ୍ତରୁ ଆସିଛି ଆମ ଭାରତର କଲଚର ସଂସ୍କୃତିକୁ ଦେଖିବା ପାଇଁ, ବୁଲିବା ପାଇଁ, ଆଉ ଯଦି ଆମେ ତାକୁ ହଇରାଣ କରିବା, ସିଏ ଯାଇକି ବାହାରେ ପ୍ରକାଶ କରିବେ ଭାରତ ଲୋକ ଏମିତି ସେମିତି। ସେଇଥିପାଇଁ ଆମେ ନିଜକୁ ଅତିଥି ଦେବ ଭବ କହି ଭଗବାନ ଭଳିଆ ତାଙ୍କୁ ରଖିଛୁ। ବହୁତ ସୁନ୍ଦର ଭାବରେ ଆମ ପିଲାମାନେ ଏତେ ଖୁସି, ପ୍ରତ୍ୟେକ ଗାଁ ଲୋକମାନେ ବି ବହୁତ ଖୁସି, ତାକୁ ବହୁତ ଭଲ ପାଉଛନ୍ତି। ସେ 3ରୁ 4 ଦିନ ହେଲା ଆସିଲେଣି, କାଲି ଭାବୁଛନ୍ତି ସେ ପଳେଇଯିବେ, ଟୁମରୁ ପଳେଇଯିବେ କହୁଛନ୍ତି କଲିକତା, କଲିକତାରୁ ସେ ଫ୍ରାନ୍ସ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।